ଅର୍ଥ ହେରଫେର ମାମଲାରେ ଜେଲରେ ଥିବା ମହାଠକ ସୁକେଶ ଚନ୍ଦ୍ରଙ୍କର ବୟାନ ଏବେ ଦିଲ୍ଲୀ ସରକାରଙ୍କୁ ଅଡୁଆରେ ପକାଇଛି। ସୁକେଶ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି କି ଦିଲ୍ଲୀ ସରକାରରେ ମନ୍ତ୍ରୀ ଥିବା ସତ୍ୟେନ୍ଦ୍ର ଜୈନଙ୍କୁ ସେ 10 କୋଟି ଟଙ୍କା ଦେଇଛନ୍ତି। କେବଳ ସେତିକି ନୁହେଁ, ଏହି ଚିଠିରେ ସେ ତିହାର ଜେଲର ଡିଜିଙ୍କୁ ବି ଟଙ୍କା ଦେଇଥିବା କଥା ଉଲ୍ଲେଖ କରିଛନ୍ତି। ଦିଲ୍ଲୀ ଉପରାଜ୍ୟପାଳଙ୍କୁ ସୁକେଶ ଯେଉଁ ଚିଠି ଲେଖିଛନ୍ତି, ସେଥିରେ ଦାବି କରାଯାଇଛି କି ସେ 2015 ମସିହାରୁ ସତ୍ୟେନ୍ଦ୍ର ଜୈନଙ୍କୁ ଜାଣିଛନ୍ତି। ଏହା ସହ ସେ ଆମ୍ ଆଦମୀ ପାର୍ଟିକୁ ଚାନ୍ଦା ଆକାରରେ ମୋଟ 50 କୋଟି ଟଙ୍କା ଦେଇଛନ୍ତି। ଏହା ବଦଳରେ ଆମ୍ ଆଦମୀ ପାର୍ଟି ତାଙ୍କୁ ଦକ୍ଷିଣ ଭାରତରେ ପାର୍ଟିର ମୁଖ୍ୟ ପଦ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଏହା ସହ ସୁକେଶଙ୍କୁ ଆମ୍ ଆଦମୀ ପାର୍ଟି ରାଜ୍ୟସଭାକୁ ସାଂସଦ କରି ପଠାଇବାକୁ ବି ଦଳ ପ୍ରତିଶ୍ରୁତି ଦେଇଥିବା କଥା ସୁକେଶ ଦାବି କରିଛନ୍ତି। ସୁକେଶ ଲେଖିଛନ୍ତି ଯେ 2017 ମସିହାରେ ଏକ ଘଟଣାରେ ସେ ଜେଲରେ ଥିବାବେଳେ ଜେଲ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ତାଙ୍କୁ ଜେଲ୍ ଭିତରେ ବାରମ୍ବାର ଭେଟିଥିଲେ। ଏହା ସହ ମୁଁ ତାଙ୍କୁ ଦେଇଥିବା ଟଙ୍କା ବାବଦରେ ଯାଞ୍ଚ ଏଜେନ୍ସିକୁ ନ କହିବାକୁ ବାରମ୍ବାର ତାଗିଦ କରିଥିଲେ। କେବଳ ସେତିକି ନୁହେଁ, ସୁକେଶ ତିହାର ଜେଲରେ ଥିବାବେଳେ ଜେଲ୍ ଡିଜି ସନ୍ଦୀପ ଗୋଏଲଙ୍କୁ ବି ଟଙ୍କା ଦେଇଥିବା କଥା ଚିଠିରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି କି ଜେଲ୍ ଡିଜି ତାଙ୍କଠାରୁ 12.50 କୋଟି ଟଙ୍କା ନେଇଛନ୍ତି।